ଆଜି ଆମେ
ମେଳା ହେଲା, ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। ମୁଁ ଆଜି ଯାଇଥିଲି।
ଆଜି
ମମି ସ୍କୁଟି ନେଇ ଯାଇଥିଲି। ମୁଁ ଯାଇ ବୁଲିକିରି ଆସିଲି 12ଟା ବେଳେ। ଅଳ୍ପ ମେଳା ଷ୍ଟାର୍ଟ ହବ 2ଟା ବେଳେ, ହେଲା। ଆଉ ଆମେ ସେଇ ଯାଉଛେ, ବୁଲିବାଲି ଆସିବା। ଆଉ କ'ଣ ତ ଖାଇବୁ, ମମି କ'ଣ କିଣିବ, ଦେଖିକିରି ଆସିବା। ବହୁତ ବଢ଼ିଆ ସଜେଇଛନ୍ତି, ବୁଝିଲୁ?
ସତରେ?
ଏ ମାନେ ଆମ ସରକାର, ମୋହନ ମାଝୀ ସରକାର, ବିଜେପି ସରକାର ବହୁତ ବଢ଼ିଆ ସଜେଇଛନ୍ତି। ଆଗରୁ ଆମେ ତ ଯାଇଛେ, 2-4 ଥର ଆଗରୁ ଯାଇଛେ ସେଠି ମେଳାକୁ ନା। ମୁଁ ଆଖିକି ପକଉଛି, ଦେଖାଯାଉନି ବାଟ। ବୁଝିଲୁ? ଆଉ ବଢ଼ିଆ ସଜେଇଛନ୍ତି। ଆଜି ମୁଁ ତା ସାଜସଜା ଦେଖିକି ଆସିଲି, ରାତିରେ ବଢ଼ିଆ ଦେଖାଉଥାଉ। ବୁଲିବାଲିକିରି ଆସିବା ଆଉ, ହେଲା? ଆଉ ବନ୍ଦ କରିଦେ ରାସ୍ତା।
ମାନେ ଆମେ ଏବେ ଯୋଉ କୁଆଡ଼େ, ମମି, ଆମେ ଏବେ କୋଉଠି ପହଞ୍ଚିଲୁନୁ?
ଏଇଟା ରୂପାଲି ଛକ, ଦେଖ, ବଢ଼ିଆ ଲାଇଟ୍ ସାଜସଜା ଦେଖା।
ହଁ, ସେଇ ଏବେ ଆମେ ରୂପାଲି ଛକ ପହଞ୍ଚିଲୁନୁ।
ସୁନ୍ଦର ଭାବରେ ସାଜସଜା ହେଇଛି।
ଆଉ ଦେଖନ୍ତୁ, ରୋଡକୁ ଦେଖନ୍ତୁ, ରୋଡ କେତେ ସାରା ଲାଇଟ୍।
କୁଆଡ଼େ ଯାଉଛୁ କହୁନୁ?
ଆମେ ଯାଉଛୁ ଆଦିବାସୀ ମେଳା।
କୋଉଠିକି ଯାଉଛୁ? ଆଦିବାସୀ ମେଳା କୋଉଠି ପଡ଼ିଛି?
କୋଉଠି?
ପ୍ରଦର୍ଶନୀ ପଡ଼ିଆରେ।
ଆଚ୍ଛା, ପ୍ରଦର୍ଶନୀ ପଡ଼ିଆରେ।
ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ପଡ଼ିଛି। ଆମେ ଯାଉଛେ, କହିବୁ ନା ସବୁ ଦେଖ କେମିତି ସାଜସଜା ସବୁ ହେଇଛି, ରାସ୍ତା କଡ଼ ଲାଇଟିଂ ସବୁ କେମିତି ହେଇଛି। ସରକାର କରିଛନ୍ତି ୟାକୁ, ହେଲା।
ଆଚ୍ଛା, ଆଉ ଇଆଡ଼େ ଆଉ ଏସବୁ ଲାଇଟ୍ସ କରିଛନ୍ତି।
ମୋହନ ମାଝୀ ସରକାର କରିଛି, କହ।
ଆରେ, ମୁଁ କହିଥାନ୍ତି ବାର। ଆଉ ଏସବୁ ଲାଇଟ୍ସ ଲଗେଇବାର କ୍ରେଡିଟ୍ ଯାଉଛି ଆମର ମୋହନ ମାଝୀ
CM।
ହଁ, ମୋହନ ମାଝୀ CM କୁ, means the prime minister, sorry, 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 chief minister. ତ ଆମେ କୋଉଠି ଅଛୁ? କୋଉ ପୁର ଥିଲା ଏଟା?
ଇଡକୋ ଛକରେ ଅଛି ଆମେ।
ଇଡକୋ ଛକ।
ମହର୍ଷି ଛକ, ମହର୍ଷି ଛକ ଆଗକୁ ଆସିବ।
ଓହୋ, ଇଆଡ଼େ କେତେ ସାରା ଲାଇଟ୍ ଲାଗିଛି। ଏଇଗୁଡ଼ା ନୁହଁ, ଏଇଗୁଡ଼ା ନୁହଁ, ସେ ଗଛ ଉପରେ ଓ ହେଇ ସାରା ଯୋଉ ଗଛ ଉପରେ ଯୋଉ ଲାଇଟ୍ ଲାଗିଛି।
ଦେଖୁଛୁ ତ?
ହଁ।
ଗଛରେ ସବୁ ସେଟିଂ ହେଇଛି। ଆଗରୁ ହୁଏ, କିନ୍ତୁ ଏତେ ହୁଏ ନା। ପ୍ରବାସୀ ଭାରତୀୟ ମାନେ ସବୁ ଆସିବେ ତ, ବୁଝିଲୁ? ମାନେ ଯୋଉ ପ୍ରବାସୀ ଭାରତୀୟ ମାନେ ଜାଣିଛୁ କ'ଣ? ପ୍ରବାସୀ ଭାରତୀୟ ମାନର ଅର୍ଥ କ'ଣ ଜାଣିଛୁ?
ନା।
Those Indians who are residing in foreign. Indians but residing in foreign.
ମାନେ?
ଆରେ, ଭାରତୀୟ ଲୋକ ବିଦେଶରେ ରହୁଛନ୍ତି। ଲାଇକ୍ your father. Father ତ ପଳେଇ ଆସୁଛନ୍ତି, ହେଲା କି?
ହଁ।
ଭାରତୀୟ ଲୋକ ବିଦେଶରେ ଘର ବାଡ଼ି କରି ଅଛନ୍ତି। ସେମାନେ ହେଉଛନ୍ତି ପ୍ରବାସୀ ଭାରତୀୟ।
ହଁ।
ଆଦିବାସୀ ମେଳା, ଆଦିବାସୀ ମେଳା ଚାଲିଛୁ ଆମେ। ଏଠି ଠିଆ ହେଲ। ଚାଲିଛୁ ଆମେ ଆଦିବାସୀ ମେଳା ଦେଖି। ହଁ। ଫଟୋ ଏଇଠୁ ବାହାରି ପଡ଼ିବ ବା। ପ୍ରବଳ ଭିଡ଼ ଏ ବର୍ଷ, ପ୍ରବଳ ଭିଡ଼। ବହୁତ ଡିଜାଇନ ହେଇଛି, ବହୁତ ସାଜସଜା ହେଇଛି, ଆଲୋକ ମାଳାରେ ଝଲସୁଛି। ଯେମିତି ସାଜସଜା ସେମିତି ଭିଡ଼ ମଧ୍ୟ, ପ୍ରବଳ ଭିଡ଼। ଆମ ବାଉଟା ଚାଲିଛି ନା? ଆଗ ଗେଟ୍ରେ ବସିବେ, ଆଗ ଗେଟ୍। ହଁ, ଏଇଠି।
ହଁ, ଏପଟେ ଗୀତ ଫୀତ ତ ଚାଲିଛି ଏପଟେ।
ନାଇଁ, ଗୀତ ଆଗରେ, ଫ୍ରଣ୍ଟ, ଫ୍ରଣ୍ଟ।
ନା, ଆମକୁ
ପୁରା ଫ୍ରଣ୍ଟ, ପୁରା ଫ୍ରଣ୍ଟ।
ଏଇପଟେ ବି ଯାଇପାରିବ।
ହଁ, ଏବେ ଯାଇପାରିବ ଯେ ଫ୍ରଣ୍ଟକୁ ଯାଅ। ଦୁଇଟା ଗେଟ୍ ଆଗରେ ହେଉଛି, ମେନ୍ ଗେଟ୍ ଦୁଇଟା। ତୁ କ'ଣ ଖାଇବୁ ବାବା?
ଶର୍ମା ଆଗେ ଗୋଟେ କରିଦିଅନ୍ତୁ। ଲଲିପପ୍ ଗୋଟେ କର।
ଦହିବରା।
ନାଇଁ, କୋଲ୍ଡ ଡ୍ରିଙ୍କସ୍ ନା?
ନାଇଁ।
ନାଇଁ।
ଭବ୍ୟ ଆୟୋଜନ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ସୁନ୍ଦର ଭାବରେ। ବହୁ ଲୋକ।
ମୁଁ ଟିକେ ଦେଖିକି ଆସେ ଅଜା ପାଇଁ କିଛି ମିଳେ।
ବୋଉ, କେମିତି ଲାଗୁଛି? कैसे? ଠିକ है?
Well, so ନମସ୍କାର।
ଟେଷ୍ଟ ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ।
ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।
ନିହାତି ଭାବରେ ମୋ ନାଁ ସଞ୍ଜୀବ ପରିଡ଼ା, ଆପଣମାନଙ୍କର ପ୍ରିୟ ଉପସ୍ଥାପକ। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆସିକି ପହଞ୍ଚିଛି ଏବଂ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଏକାମ୍ର ଉତ୍ସବ 2025କୁ। ଇଏ ହେଉଛି ଭୁବନେଶ୍ୱର। ଆମେ ଜାଣିଛୁ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, the very popular smart city of India.
ସୁନ୍ଦର ଆୟୋଜନ କରାଯାଇଛି ସରକାରଙ୍କ ତରଫରୁ।
ବିରାଜମାନ କରିଛନ୍ତି ବାବା ଲିଙ୍ଗରାଜ। ଭୁବନେଶ୍ୱର ଗୋଟେ ଏମିତିକା ଭୂମି, ଯେଉଁ ଭୂମିରେ ରହିଛି ଖଣ୍ଡଗିରି ଉଦୟଗିରିର ଐତିହାସିକ ହାତୀଗୁମ୍ଫା। ଭୁବନେଶ୍ୱର ଗୋଟେ ଏମିତି ଭୂମି, ଯେଉଁ ଭୂମିରେ ରହିଛି ଧଉଳିଗିରିର ବୌଦ୍ଧ ଶାନ୍ତିସ୍ତୂପ। ଭୁବନେଶ୍ୱର ଏକ ଏମିତିକା ମାଟି, ଯେଉଁ ମାଟିରେ ରହିଛି ନନ୍ଦନକାନନ ଚିଡ଼ିଆଖାନା, ଯାହାକୁ ଦେଖିବା ପାଇଁ ଓଡ଼ିଶା, ଓଡ଼ିଶା ବାହାରୁ, ଭାରତ ବାହାରୁ ମଧ୍ୟ ଅନେକ ଲୋକମାନଙ୍କର ସୁଅ ଛୁଟିଥାଏ ଏଇ ଓଡ଼ିଶା ରାଜ୍ୟକୁ, ଏଇ ଭୁବନେଶ୍ୱରକୁ।
ବାବୁ, ପେପର ଚବାଉନି ତ? କାଗଜ, କାଗଜ।
ଆଉ ଭୁବନେଶ୍ୱର ଏକ ଏମିତିକା ଭୂମି, ଯେଉଁ ଭୂମିରେ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଆଉ ଭୁବନେଶ୍ୱର ଗୋଟେ ଏମିତିକା ମାଟି, ଯେଉଁ ମାଟିରେ ରହିଛି କଳିଙ୍ଗ ଷ୍ଟାଡିୟମ। ଆମେ ସମସ୍ତେ ଓଡ଼ିଆ, ଆମେ ସମସ୍ତେ ଭୁବନେଶ୍ୱରିଆ। ସେଥିପାଇଁ ଧୁମଧାମରେ ମହାଆଡ଼ମ୍ବର ସହିତ ଏକାମ୍ର ଉତ୍ସବ 2025 ସେଲିବ୍ରେସନ ଚାଲି। ଆଉ ଥରେ ଗୋଟେ ଜୋରଦାର ତାଳି ବାଜିବ। All the people of Bhubaneswar, are you ready? Are you excited? Let's a big clap for this fantastic show, for this outstanding program at Bhubaneswar. Thank you so much, thank you. ମୋ ନାଁ ସଞ୍ଜୀବ ପରିଡ଼ା। ମୁଁ ଯୋଉଠି ଆସିଯାଏ ସେଇଠି ଏଣ୍ଟରଟେନମେଣ୍ଟ ଆରମ୍ଭ ହୋଇଯାଏ ଆଜ୍ଞା। ତ ଆଜିର ସନ୍ଧ୍ୟାରେ ଏଇ ମଞ୍ଚରେ ଅଲରେଡ଼ି ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ ହେଇଯାଇଛି ଏବଂ ଆଜି ଅନେକ କଳାକାରମାନେ ଅଛନ୍ତି, ଅନେକ ସିଙ୍ଗର୍ସ ମାନେ ଅଛନ୍ତି, ଅନେକ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ଏଇ
ଏଟା ମଞ୍ଜି ତ ଦେଖାଯାଉନି। କେତେ ଏଟା? ହଁ ବା, ଜଣା ପଡୁନି। ମାନେ ଆଗରୁ କଣ ଚେପ୍ଟା ଚେପ୍ଟା ଆସେ ନା। ଆଉ ଗୋଟେ ଭଲଟା ଗୋଟେ ଦିଅନ୍ତୁ, ପୁରା ଭାଙ୍ଗି ଯାଇଛି, ଗୋଟେ ଭଲଟା ଦିଅନ୍ତୁ।
ବଢ଼ି ଷ୍ଟଲଟେ, ମଞ୍ଜି ବଢ଼ି କିଣୁଛି। ତେଣୁ ଦେଖ କେତେ ଭିଡ଼ ଏଠି ନାଇଁ, କେତେ ଭିଡ଼, କେତେ ବଢ଼ିଆ ଆୟୋଜନ ସରକାର କରିଛନ୍ତି ନାଇଁ? ସରକାର କିଏ?
ମୋହନ ଚରଣ ମାଝୀ।
ମୋହନ ଚରଣ, ମୋହନ ସରକାର କରିଛନ୍ତି ନାଇଁ? ନନା କିନ୍ତୁ ସବୁବେଳେ ମୋହନ ସରକାରକୁ ଭାରି ବିଗୁଡ଼ୁଛି। ନନାର ଫେଭରାଇଟ୍ ହେଉଛି ଆମର କିଏ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ। କିନ୍ତୁ ମୋହନ ସରକାର ସବୁଠୁ ଭଲ ସରକାର ଆଉ ବହୁତ କାମ କରିଛନ୍ତି, ବହୁତ ଭଲ କାମ ତାଙ୍କର, ବୁଝିଲେ? ଆଉ ପ୍ରିୟଙ୍କା ଆଣ୍ଟି ତ ଆଣିଛି ଗୁଡ଼ାଏ ଖଣ୍ଡେ ଖାଇବା ଜିନିଷ, ପୁଳାଏ ଖଣ୍ଡେ ଆଣିଛି ନାଇଁ? ପୁଳାଏ ଖାଇବା ଆଣିଛି, ଗୁଡ଼ିଏ ପଇସା ଖର୍ଚ୍ଚ କରିଛି ପ୍ରିୟଙ୍କା ଆଣ୍ଟି। ଦେଖ, ସେ ଖାଲି ଆମକୁ ଦେଖା କରିବାକୁ ଟିକେ ଆସୁଛନ୍ତି।
ନହେଲେ ଆସନ୍ତୁ।
ଆସିନଥାନ୍ତେ। ହଉ, ଏତେ ଭିଡ଼। ମମି ଯାଇଛି ବଢ଼ି କିଣିବାକୁ, ଆସିଲେ ଯିବା ଆଉ।
ଚାଲ ସେପଟକୁ ଯିବା, ଏମିତି ବୁଲିବା ସେପଟେ। ଅଜା ଧରି ଦିଅନ୍ତୁ, ତୋର ଧର, ଅଜା ଧରି ଦିଅନ୍ତୁ।
ଆଇଲୁ, କେତେ ପଇସା ନେଲା?
ନା, ସେ ଫୁଲ ବଢ଼ି ଆଣିଲି ଯୋଉ, ହଁ, ସେ ମଞ୍ଜି ବଢ଼ି ନୁହଁ, କାହିଁ ଆଣିବି? ଏଇଟା ନେଲେ ଖାଲି ଭାଜି ଭୁଜି ଟିକେ ଖାଇହବ। ଏଇଟା 230 ନେଲା।
ଏକାମ୍ର ହାଟରେ ଆଦିବାସୀ ମେଳାରେ ପାରମ୍ପରିକ ଢଙ୍ଗରେ ନାଚି ଚାଲିଛନ୍ତି, ନୃତ୍ୟ କରୁଛନ୍ତି ଆଦିବାସୀ। ଆଦିବାସୀ ପୁରୁଷ ଏବଂ ମହିଳାମାନେ ପାରମ୍ପରିକ ରୀତିରେ ନୃତ୍ୟ କରୁଛନ୍ତି ଆଦିବାସୀ ମେଳା ଏକାମ୍ର ହାଟରେ।
ରାୟଗଡ଼ାରୁ ଆସିଛ? ରାୟଗଡ଼ା? ହଁ, ଆଚ୍ଛା। ଆଦିବାସୀ ଛଟି କୋନା କ'ଣ ଏଟା? ଛଟି କୋନା, ଛଟି କୋନା, ଛାଟି କୋନା, ରାୟଗଡ଼ା। ତମ ନାଁ କ'ଣ?
ସମିତା ୱାଡ଼ାକା।
ସମିତା ୱାଡ଼ାକା, ଆଚ୍ଛା।
ୱାଡ଼ାକା।
ଏସବୁ ତମ ଏରିଆର? ହଁ।
ହଁ, ଏଠି ସବୁ ଆମେ ଚାଷ କରୁ। ପ୍ୟାକେଟ୍ କେତେ?
ଅଛୁ ଏବଂ ଭୁବନେଶ୍ୱରରେ ରହୁଛୁ, ସ୍ମାର୍ଟ ସିଟିରେ ରହୁଛୁ। କାହିଁକିନା କୁହାଯାଏ ଯେ ସ୍ମାର୍ଟ ସିଟିରେ ରହିଲେ ସ୍ମାର୍ଟ ହେଇଯାଏ। ତେଣୁ ଆପଣମାନେ ଯେହେତୁ ଭୁବନେଶ୍ୱର ରହୁଛନ୍ତି।
ଚାଲ ଚାଲ ଚାଲ, ଭିଡ଼ ଟିକେ ହଉଛି ଆଉ। ଚାଲ।
पार्टिसिपेट कराऊंगा।
ଛୋଟ ଛୋଟ ହାଣ୍ଡି ତିଆରି ହେଉଛି, କୁନି କୁନି ହାଣ୍ଡି କାଦୁଅରେ ତିଆରି ହେଉଛି, ଚାଲିଛି ଏଠି ଏକାମ୍ର ହାଟରେ ଆଦିବାସୀ ମେଳାରେ। ଇଏ ଗୋଟେ ଆକର୍ଷଣ। 20 ଟଙ୍କା ନେଉଛନ୍ତି ସେ ବାବୁ, 20 ଟଙ୍କା ନେଉଛି।
ଠିକ ଅଛି, ଦେଖିବା ଏକାମ୍ର ଉତ୍ସବରେ ଆପଣମାନେ ଏନ୍ଜୟ କରୁଛନ୍ତି କି ନାହାନ୍ତି। ମୁଁ କହିବି ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶାବାସୀ। ଆମେ ଓଡ଼ିଶାବାସୀ, ଆମେ ଓଡ଼ିଶାବାସୀ। Okay, thank you so much.
Sorry for the interruption.
ଜାଣିଛନ୍ତି, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଗୀତ ସେ ଗାଇଛନ୍ତି। ନାଗିନ ନାଗିନ ଗୀତ ଗୋଟେ ବହୁତ ବଢ଼ିଆ ଗୀତ, ଲଭ୍ ଗୀତ, ଗୋଟେ ସୁପର ହିଟ୍ ହେଇଥିଲା, ବ୍ଲକବଷ୍ଟର ହିଟ୍ ହେଇଥିଲା। ତ ଆଜି ଏଇ ମଞ୍ଚକୁ ଆସିବେ ଆମମାନଙ୍କର ପ୍ରିୟ ସିଙ୍ଗର ତାରିକ ଆଜିଜ। ତେଣୁ ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ ଡାନ୍ସ କରିବା ପାଇଁ, ମସ୍ତି କରିବା ପାଇଁ, ନାଚିବା ପାଇଁ, ଗାଇବା ପାଇଁ, ଝୁମିବା ପାଇଁ। କାହିଁକିନା ବର୍ଷକରେ ଥରେ ଏଇ ଏକାମ୍ର ହାଟ ଏକ୍ଜିବିସନ ଗ୍ରାଉଣ୍ଡରେ ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ହୁଏ, ଅନେକ ଖାଦ୍ୟ ଷ୍ଟଲ୍ ଲାଗେ, ଆମେ ବଢ଼ିଆ ବଢ଼ିଆ ଖାଇବାର ମଜା ନେଉ, ତା ସହିତ ନାଚ ଗୀତର କାର୍ଯ୍ୟକ୍ରମକୁ ଆମେ ଏନ୍ଜୟ କରୁ। କାହିଁକିନା ଏବେ ଭୁବନେଶ୍ୱର ଉଠୁଛି ଆଉ ବଢୁଛି, ଭୁବନେଶ୍ୱର ପୁରା ଭାଇବ୍ରେସନ ହେଇଯାଇଛି। କାହିଁକିନା ସେପଟେ ପ୍ରବାସୀ ଭାରତୀୟ ଦିବସ 2025 ସେଲିବ୍ରେସନ ହେବ। ଏପଟେ ପ୍ରଥମ
ନା କ'ଣ ଆର ବାବୁ?
ମୋଜିତୋ।
ମୋଜିତୋ, ମୋଜିତୋ। ହଁ, ଡ୍ରିଙ୍କସ୍ କରୁଛି ମୋଜିତୋ। ଏତେ ପ୍ରକାର ଆଇଟମର ଖାଦ୍ୟ ଚାଲିଛି। ଏସବୁ ନନଭେଜ ନା କ'ଣ?
ନନଭେଜ ସବୁ।
ସବୁ ମିଶିଛି ପୁରା ଗାଡ଼ିଟା ଭାଇ, ବୁଝିଲ?
ଟ୍ରକ୍ ଏଇଗୁଡ଼ା ସବୁ ଆମେ ଯୋଉଠି ପଶିଲେନି, ଯୋଉ ପାର୍କିଂ ଏରିଆରେ, ସେଟା ସେଇ ଖାଉଗଳିରେ ପଡେ।
ପୁରା
ଦେଇ କହୁନଥିଲି ରାମ ମନ୍ଦିର ଖାଉଗଳି ଯିବା, ଏଗୁଡ଼ା ସବୁ ସେଇଠି ପଡେ। ଯେହେତୁ ସେଠି ପାର୍କିଂ ହେଇସାରିଲେ ଏଇଠି ନେଇ ଆସିছে।
ଆଚ୍ଛା ଆଚ୍ଛା।
ଯେତିକ ସବୁ ଯାକ ସେଇ ଯୋଉ ଆମେ ଯୋଉ ପଶିଲେ ଗାଡ଼ି ପାର୍କିଂ ଯୋଉଠି ହୁଏ ସେଠି ନୁହଁ, ଯୋଉଠି ପଶିକି ଗଲେ ସେଟା ଗୋଟେ ଖାଉଗଳିଟା।
ହଁ, ହଁ, ହଁ।
ବାବୁ, ଆଉ କଣ ଖାଇବୁ? କଣ ଆଣିବା? ଖାଇବୁ ଆଉ କଣ ଆଣିବା? କଣ? ହଁ, ମୁଁ ଦେଖୁଛି। ସୁପଟା ଦେଇଦେଇକି ଯିବି।
ବଡ଼ ଫୁଡ୍ ଷ୍ଟଲ୍ ଏଠି।
ଓ ହେଇ ଦେଖ। ହେଲେ ଟିକେ ପିଇବାର ଇଚ୍ଛା ହବନି, ଆଉ ଟିକେ ସମୟ ପରେ ବି ଇଚ୍ଛା ହବ। ହେଇ ଷ୍ଟ୍ର ବାହାର କର। ଓ ହେଇ ଏମିତି ପୁରେଇ ଦିଅ, ଏମିତି କଲେ ଗଳିବନି ହେଲା।
ଗଳି ପଡ଼ିବ, ଷ୍ଟ୍ର ଗଳି ପଡ଼ିବ।
ଷ୍ଟ୍ରଟା ଗଳିବ।
କେତେ ଯୋଜନା ତୋର, ବହୁତ ଯୋଜନା ନାଇଁ? ପ୍ରବଳ ଯୋଜନା ତାର। ଫୁଡ୍ ଷ୍ଟଲ୍, କେବଳ ଫୁଡ୍ ଷ୍ଟଲ୍। ଶାନ୍ତି, ଶାନ୍ତି ମିଳିଲା ଏଠି। କୋଉ ଶାନ୍ତି ପିଇଲେ?
Double egg chicken roll. Double egg chicken roll.
Double egg chicken roll. Soup ଅର୍ଡ଼ରଟା ମୋର ହେଇଛି ନାଇଁ?
ଏଇଟା ଧରିଥାଅ, ସେ ତାଙ୍କୁ କହିଦେଇଛି, ସେ ଆଣି।